ତାରିଖରୁ ଜମିବ ଖଣ୍ଡଗିରି ଯାତ୍ରା। ୭ ପେଣ୍ଡାଲରେ ୭ ବଡ଼ ବଡ଼ ଯାତ୍ରାପାର୍ଟି ମଞ୍ଚସ୍ଥ କରିବେ ସୁପରହିଟ୍ ନାଟକ। ତେବେ କୋଭିଡ ପରଠୁ ଖାଲି ପଡ଼ିଥିବା ଜାଗମରା ମେଳନ ପଡ଼ିଆରେ ଏଥର ଯାତ୍ରା ହେବାକୁ ଯାଉଛି। ଏଥିପାଇଁ ବିଏମ୍ସି ପକ୍ଷରୁ ପଡ଼ିଆ ସଫା କରାଯାଇଛି। ଜାଗମରାରୁ ଖଣ୍ଡଗିରି ଛକ ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏଥର ଅନନ୍ତ କେଶରୀ ଦେବ କମିଟି ପକ୍ଷରୁ ଜାଗମରା ମେଳନ ପଡ଼ିଆରେ ଯାତ୍ରା କରାଯାଉଛି। ଏଠାରେ ୩ଟି ପାର୍ଟି ଯାତ୍ରା ପରିବେଷଣ କରିବେ। ୨୭ରୁ ୨୯ ତାରିଖ ଯାଏଁ ଧଉଳି ଗଣନାଟ୍ୟ ରାଜ କରିବ। ଏହାପରେ ୩୦ରୁ ୧ ତାରିଖ ପର୍ଯ୍ୟନ୍ତ ରାଜ ଦରବାର ଗଣନାଟ୍ୟ ନାଟକ ପରିବେଷଣ କରିବ। ଶେଷ ଦଫାରେ ଫେବୃଆରୀ ୨ରୁ ୭ ତାରିଖ ପର୍ଯ୍ୟନ୍ତ ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ରାଣୀ ପଣ୍ଡାଙ୍କ ପାର୍ଟି ନାଟ୍ୟ ମଣ୍ଡପ କମ୍ପିଟିସନକୁ ଓହ୍ଲାଇବ। ଏହାର ସୁପରହିଟ୍ ନାଟକ ଲେଡି ଗ୍ୟାଙ୍ଗଷ୍ଟାର ଏବଂ ଦେବଦାସୀ ନାଟ୍ୟ ମଣ୍ଡପକୁ ଦେଖିବା ପାଇଁ ଯାତ୍ରା ପ୍ରେମୀ ଅପେକ୍ଷା କରିଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପେଣ୍ଡାଲର ଯାହା ଯାହା କାମ, କେଉଁଠି ଧରନ୍ତୁ କେଉଁଠି ଗଛ ମାଡ଼ିକି ରହିଛି, ତାକୁ ଟିକେ ଟ୍ରିମିଂ କରିବାକୁ ପଡ଼ୁଛି। କେଉଁ ପେଣ୍ଡାଲକୁ ରାସ୍ତାର ମାନେ ପ୍ୟାସେଜ ପାଇଁ ତାର ଡଷ୍ଟ ପକାଇବା ହେଉ, କେଉଁଠି ପେଣ୍ଡାଲ ଯଦି ଖାଲ ଖମା ଅଛି ତାକୁ ଡଷ୍ଟ ପକାଇବା ହେଉ, ଏସବୁ କାମରେ କିନା ବିଏମ୍ସିର ତରଫରୁ ଫାଇନାଲ୍ ହେଇଛି କାମ କରିବା ପାଇଁ। ସବୁ ପେଣ୍ଡାଲ ଗୁଡ଼ିକରେ ସେ କାମ ହେଉଛି।
ତେଣୁ ପ୍ରଥମରୁ ଆମେ ଧଉଳି ଗଣନାଟ୍ୟ ଅପେରା ତାର ପ୍ରଦର୍ଶନ କରିବ ୨୭, ୨୮, ୨୯ ୩ ଦିନ ପାଇଁ। ତାପରେ ୩୦ ତାରିଖରୁ ଆମର ରାଜଦରବାର ପାର୍ଟି ୩୦, ୩୧, ୧ ଯାତ୍ରା ଅନୁଷ୍ଠାନ କରିବ। ତାପରେ ରାନୀ ପଣ୍ଡାଙ୍କର ନାଟ୍ୟ ମଣ୍ଡପ ପାର୍ଟି ୨ ତାରିଖରୁ ୭ ତାରିଖ ପର୍ଯ୍ୟନ୍ତ ଯାତ୍ରା ପରିବେଷଣ ପାଇଁ ଚୁକ୍ତି କରାହେଇଛି।
ସେହିଭଳି ହରେକୃଷ୍ଣ ମହତାବ କମିଟି ଜୋରଦାର ପ୍ରସ୍ତୁତି କରିଛି। ଅନୁମତି ମିଳିବା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଟେଣ୍ଟ କାମ ଦିନେ ଦୁଇ ଦିନରେ ଶେଷ ହୋଇଯିବ। ଏ ବର୍ଷ ଯାତ୍ରା ପୃଥ୍ୱୀ ସମ୍ରାଟ ବଦଳରେ ଆସିଛି ଯାତ୍ରା ଅଶୋକ ସମ୍ରାଟ। ଗତବର୍ଷ ପରି ଚଳିତ ବର୍ଷ ଟିକେଟ୍ ୨୦୦, ୨୫୦ ଏବଂ ୩୦୦ ଟଙ୍କା ରଖିଛି କମିଟି। ଯାତ୍ରାରେ ନଗ୍ନତାକୁ ବିଲକୁଲ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କମିଟି ପକ୍ଷରୁ କୁହାଯାଇଛି।
ଯାତ୍ରାର ଯେଉଁ ପ୍ରଶାସନିକ କାମ ଗୁଡ଼ାକ 90% ଶେଷ ହେଇଗଲାଣି ଏବଂ ଆମର ଫିଲ୍ଡରେ ମଧ୍ୟ 70% କାମ ଶେଷ ହେଇଗଲାଣି, ଆଉ 2 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ଆମର ଏ ବର୍ଷ ପ୍ରଥମ ପାର୍ଟି ଅଶୋକ ସମ୍ରାଟ, ଆଉ ଦ୍ୱିତୀୟ ପାର୍ଟି ହେଉଛି ତୁଳସୀ ଗଣନାଟ୍ୟ। ଅଶୋକ ସମ୍ରାଟ 4 ଦିନ ପରିବେଷଣ କରିବ, ତୁଳସୀ ଗଣନାଟ୍ୟ 8 ଦିନ।
ଅନ୍ୟ ଯାତ୍ରା କମିଟିଗୁଡ଼ିକ ବି ମଞ୍ଚ ଭିଡ଼ିବା ଆରମ୍ଭ କଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।